ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ଡ୍ରେସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି, କାହିଁକିନା ମୁଁ ଭୁବନେଶ୍ୱର ଯାଉଛି। ଜାଣିଛନ୍ତି ନା, ମୋର ଯେହେତୁ ପ୍ରୋବ୍ଲେମ୍ ଚାଲିଛି, ତ ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଆଉ ମେରୁଦଣ୍ଡରେ ସେଇଟା ଆସିଛି, ତ ସେଥିପାଇଁ ବାରମ୍ବାର ମୋତେ କଟକ, ଭୁବନେଶ୍ୱର ଏମିତି ଯିବାକୁ ପଡ଼ୁଛି। ଆଉ ଏବେ ଭୁବନେଶ୍ୱର ଯିବୁ ତ କଟକରେ ତ ଆଉ ସେ ଡକ୍ଟରଙ୍କୁ ଦେଖେଇବୁନି, ଆଉ ନ୍ୟୁରୋଲୋଜିଷ୍ଟ ଆଉ ତାଙ୍କ ଆର୍ମି ମେଡ଼ିକାଲକୁ ଟିକେ ଯିବି ଚେକଅପ୍ ପାଇଁ। ଚେକଅପ୍ କରିବି, ଦେଖେଇବି ଆଉ MRI report ବି ଦେଖେଇବି, ଡକ୍ଟର କ'ଣ କହୁଛନ୍ତି। ତାପରେ ସେଇ ଅନୁସାରେ ଆମେ ଡିସିସନ୍ ନେବୁ, ଫାଇନାଲି ଯାହା କରିବା କଥା କରିବୁ। ଆଉ ଏପଟେ ଦେଖନ୍ତୁ, ମୁଁ ଏପଟେ ସବୁ ଜିନିଷପତ୍ର ଟିକେ ସଜାଡ଼ୁଥିଲି। ଆଉ ସାନ ପୁଅକୁ ଦେଖନ୍ତୁ, ସେ କହୁଛି କ୍ୟାମେରା ମାମା ଅନ୍ ଅଛି, ଆଉ କ'ଣ କ'ଣ ହେଉଛି ସବୁ ଆସିକି ଏମିତି ଟିକେ ଅନେଇ ଅନେଇ ଦେଉଛି। ମୁଁ ତାକୁ ପାଟି କରୁଛି, ସାମ୍ନାରୁ ଉଠ, ସାମ୍ନାରୁ ଉଠ। ସେ ଜମା ଶୁଣୁନି, ଆସିକି ଟିକେ ଅନେଇ ଦେଉଛି, ପୁଣି ପଳାଉଛି, ପୁଣି ଅନେଇ ଦେଉଛି, ପୁଣି ପଳାଉଛି। ଆଉ ତ ଏଠି ସବୁ ଜିନିଷପତ୍ର ରେଡ଼ି ହେଇଗଲା। ଆଉ ମୋର ମେଡ଼ିସିନ, ହଜବେଣ୍ଡ ବି BP medicine ଖାଉଛନ୍ତି ତାଙ୍କର, ଆଉ ତଉଲିଆ, ମୋର ସବୁ ରିପୋର୍ଟ ଆଉ ହେଲମେଟ୍। ଯାହା ହେଲେ ଭୁବନେଶ୍ୱର ଟାଉନକୁ ଗଲା ମାତ୍ରେ ତ ନିହାତି ହେଲମେଟ୍ ଦରକାର। ତା ସହିତ ପାଣି ବୋଟଲ, ଯେହେତୁ ଛୋଟ ଛୁଆ ମୋର ଯାଉଛି ସାଥିରେ। ବଡ଼ ପୁଅକୁ ଛାଡ଼ି ଦେଇଛି ମୋ ଆମ ଘରେ, ମାନେ ସ୍କୁଲ ସେ ପଳେଇଛି। ସ୍କୁଲରୁ ଆସିଲା ପରେ ସେ ଆମ ଘରକୁ ଡାଇରେକ୍ଟ ପଳେଇବ। ଆଉ ଏପଟେ ମୁଁ ସାନ ପୁଅକୁ ନେଇକି ଯାଉଛି। ନେବାର ତ ଇଚ୍ଛା ନଥିଲା, ମୁଁ ଭାବିଲି ନାଇଁ, ନେଇଯିବି, ଆଉ ସେଠି ମୋ ଭଉଣୀ ଘରକୁ ଯିବି ଆଉ ସେଠି ଛାଡ଼ିଦେବି ପୁଅକୁ, ଆଉ ତାପରେ ଆମେ ମେଡ଼ିକାଲ ଯିବୁ, ଏଇଆ ଭାବିକି ମୁଁ ସାନ ପୁଅକୁ ବି ନେଇକି ଯାଉଛି ସାଥିରେ। ଆଉ ତ ସାଥିରେ ତ ନେଇଯାଇଥିଲି ଫ୍ରେଣ୍ଡସ୍, କିନ୍ତୁ ବହୁତ ବାଟରେ ମୋତେ ସେ ହଇରାଣ କରେଇଥିଲା ଆଉ ବାନ୍ତି କରି କରି ସେ ଆଲେର୍ଜି ହେଇଯାଇଥିଲା। ଆଉ ଏଇଠି ମୋ MRI report ବି ମୁଁ ଏବେ ରେଡ଼ି କରିଦେଇଛି, କାହିଁକିନା ସବୁ ରେଡ଼ି କରିକି ରଖିଦେଲେ ଆମେ ଆଉ ନୋ ଟେନସନ୍, ବାସ୍ ଆରାମରେ ଯାଅ, ରେଡ଼ି ହେଇଯାଅ, ଆରାମରେ ଯାଅ, କାମ ସାର। ଆଉ ଏବେ ବାସ୍ ମୋର ୱାନ୍ ସାଇଡ଼୍ ବ୍ୟାଗ୍ଟା ମୁଁ ପକାଇଦେଲି। ଆଉ ଓନି ଯେହେତୁ ଶାଶୁଘର ଗାଁ, ଡ୍ରେସ୍ ତ କେବେ ପିନ୍ଧେନି, କିନ୍ତୁ ଦୁଇପଟ ସାଇଡ଼୍ ଗୋଡ଼ କରିକି ବସିବି, ୱାନ୍ ସାଇଡ଼୍ ତ ବସି ହେଉନି, ତ ସେଥିପାଇଁ ମୁଁ ଡ୍ରେସ୍ ପିନ୍ଧିଥିଲି ଆଉ ଓନିଟା ମୁଣ୍ଡରେ ଏମିତି ପକାଇ ଦେଇଥିଲି। ଯେହେତୁ ଶାଶୁଘର ଗାଁ, ତ ଓନି ନ ପକାଇଲେ ଖରାପ ଲାଗିବ, ଛକ ଉପରେ ସମସ୍ତେ ଥିବେ। ଆଉ ଦେଖନ୍ତୁ, ଫାଇନାଲି ମୁଁ ପୁରା ରେଡ଼ି। ଏବେ ହଜବେଣ୍ଡ ଯାଇଛନ୍ତି ପୁଅକୁ ଛାଡ଼ିବାକୁ ସ୍କୁଲକୁ, ବଡ଼ ପୁଅକୁ। ତ ସେ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ଲେଟ୍ ତ ଅଲରେଡ଼ି ହେଇଗଲୁଣି, 7:30 ହେଇଗଲାଣି। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଠିଆ ହେଇଥିଲୁ। ପୁଅ କ'ଣ କରିଛି, ଫୁଟି ପିଉଥିଲା, କିନ୍ତୁ ସେ ପିଇଲାନି, ଅଧା ଦେଇଦେଲା। ବଡ଼ ଫୁଟିଟା ଥିଲା, କହିଲା ମାମା ପିଇପାରିବିନି, ପିଇଦେ। ଆଉ ହଜବେଣ୍ଡଙ୍କ ପାଇଁ ବୁଟ ବତୁରା ନେଇ ଆସିଥିଲି, ଆଉ ସେ ଏବେ ବୁଟ ବତୁରେଇକି ଯେଉଁ ଆଣିଥିଲି ସେ ଖାଉଛନ୍ତି। ମୁଁ ପୁଅର ଅଇଁଠା ଫୁଟିଟା ପିଇ ନେଉଛି। ଆଉ ଏଇଟା ଅଂଶୁପା ରୋଡ଼ରେ ହିଁ ଆମେ ସୁଟିଂ କରିଥିଲୁ। ଆଉ ଚାଲନ୍ତୁ ଏବେ ଯିବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ କିଏ ମୋର ତ କୁନି ଗେଷ୍ଟକୁ ଦେଖନ୍ତୁ ଆଉ ଚିହ୍ନନ୍ତୁ। ବହୁତ ଦିନ ପରେ ମୋ ଝିଅ ଆସିଛି ମୋ ଭ୍ଲଗ୍ରେ। ତ ହଁ ଫ୍ରେଣ୍ଡସ୍, ଆମେ ଆର୍ମି ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଟିକେ ଆସିକି ପୁଣି ପୁଅଟା ଖାଉନଥିଲା ନା, ତ ଝିଅ ଫୋନ୍ କରିଥିଲା, ତ ଆସିଥିଲି ତାକୁ ଖୁଆଇବାକୁ। ତ ଏଠି ଭାତ, ମାଂସ ଆଉ ସାଲାଡ଼ରେ ମୁଁ ଏଥିରେ ଟିକେ ଲୁଣ ପାଣି କରିକି ଦଳି ଦେଇଛି, ଲୁଣ ଲଙ୍କା ଆଉ ଭଜା ଆଉ ଡାଲି। କିନ୍ତୁ ଡାଲି ମୁଁ ଖାଉନି। ଆଉ ବାସ୍ ସେତିକି, ଭାତ, ମାଂସ, ଭଜା ଆଉ ଟିକେ ପାଗ ପାଣି, ବାସ୍ ସେତିକି ହେଇଗଲେ ଖାଇବା ଜମିଯିବ। ତ ଖାଇସାରିଲା ପରେ ପୁଣି ସେପଟେ କାମ ଅଛି, ଆମେ ପଳେଇବୁ। ଆଉ ବାସ୍ ଖାଇବା ପାଇଁ ଆସିଥିଲୁ। ଭୋକ ତ ପୁରା ଜୋରସୋରରେ ହେଉଥିଲା, ତ ଖାଇବା ତ ନିହାତି ଦରକାର ଥିଲା। ବାହାରକୁ କ'ଣ ଯିବୁ, ଝିଅ ଘର ପାଖରେ ଥିଲା ଆଉ ସେ ତା ହଜବେଣ୍ଡଙ୍କ ସାଙ୍ଗରେ ରହୁଛି ନା, କ୍ୱାର୍ଟର ତାଙ୍କୁ ମିଳିଯାଇଛି। ସାନ ପୁଅକୁ ଏଠି ଛାଡ଼ିକି ଆମେ ଆର୍ମି ହସ୍ପିଟାଲକୁ ପଳେଇଥିଲୁ। ତ ସେଠୁ ଆସିଲା ପରେ ଏବେ ଖାଇ ବସିଛୁ। ଆଉ ଝିଅ ତ ତା'ର ନନଭେଜ୍ ଖାଉନି କାର୍ତ୍ତିକ ମାସ ବୋଲି, ସେ ତା'ର ଖାଇବାରେ ବି ଡାଲି ଆଉ ପନିର ତରକାରୀ, ଭଜା ସେ ଏତିକି ନେଇ ଆସିଛି। ଆଉ ଖାଇସାରିକି ଟିକେ ବାହାରକୁ ପଳେଇ ଆସିଲି, ଦେଖୁଥିଲି ତା ଜାଗା, ମାନେ ଯେଉଁଠି ରହୁଛି କ୍ୱାର୍ଟର କେମିତି କ'ଣ ବୋଲି ଦେଖୁଥିଲି। ଆଉ ସେଇଟା ଆପଣମାନଙ୍କୁ ଟିକେ ଦେଖେଇଦେଲି। ମୋ ପୁଅ ଦେଖନ୍ତୁ କେମିତି ଉପର ଡ୍ରେସ୍ ବାନ୍ତି ଫାନ୍ତି କରିଦେଇଥିଲା ରାସ୍ତାରେ ନା, ତ ଉପର ଡ୍ରେସ୍ ଖୋଲିକି ବସିଛି ଆଉ ଖେଳୁଛି। ଆଉ ଏପଟେ ଦେଖନ୍ତୁ ତା କ୍ୱାର୍ଟର ଏରିଆ, ଆଉ ବହୁତ ଭଲ ଲାଗିଲା। ଆଉ ବଢ଼ିଆ ଜାଗାରେ ରହିଛନ୍ତି। ଆଉ ୟୁନିଟ୍ 8 ଏମିତି କ'ଣ ମୁଁ ଠିକ୍ରେ ମନେ ପଡ଼ୁନି।
ଆଉ ବଢ଼ିଆ କ୍ୱାର୍ଟର ଦେଇଥିଲେ, ବହୁତ ଲୋକେସନ୍ ବଢ଼ିଆ। ସାମ୍ନାରେ ଏଇଟା DAV public ସ୍କୁଲଟା, ଆଉ ବହୁତ ବଡ଼ ସ୍କୁଲ। ବହୁତ ଏନ୍ଜୟ କରୁଥିଲୁ ଆମେ। ଏଠି ଦେଖନ୍ତୁ, ଆଉ ଝିଅ କେମିତି ତା ଭାଇ ସାଙ୍ଗରେ ଖେଳୁଛି। ତାକୁ ଦେଖିଲା ପରଠୁ ସେ ଭାରି ଖୁସି ହେଇଯାଇଛି। ଆଉ ତାକୁ ଆ ଏମିତି କହିକି ଡାକ ପକେଇଛି, ଆଉ ତା ସାଙ୍ଗରେ ଖେଳୁଛି, ତାକୁ କୁଣ୍ଢେଇ ପକଉଛି, ତାକୁ ପୁଣି ଗେଲ କରିଦେଉଛି, ଏମିତି କରୁଛି। ଆଉ ସେ ତ ଚଗଲିଆଟା ମୋ ପୁଅ, ଆଉ କ'ଣ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ତା ପରଦିନର ଏଇଟା ଭିଡ଼ିଓ। କାହିଁକିନା ମୋତେ ତ ଆର୍ମି ମେଡ଼ିକାଲ ସେ ରେଫର୍ କରିଦେଇଛନ୍ତି। ସମ୍ ହସ୍ପିଟାଲ, କିମ୍ସ ଆଉ ହାଇଟେକ୍, ଏମିତି ଏଇ ତିନିଟା ଯାକ ମେଡ଼ିକାଲ ଭିତରୁ ଯେକୌଣସି ଗୋଟେ ମେଡ଼ିକାଲ ଯିବାକୁ। ତ ସକାଳୁ ଉଠିକି ଝିଅକୁ ଧରିକି ଟିକେ ବୁଲୁଥିଲି। ତା ମାମା ସେପଟେ କ'ଣ କରୁଛି। ପୁଣି ଆମେ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇବୁ ହସ୍ପିଟାଲକୁ। ହସ୍ପିଟାଲରୁ ଡାଇରେକ୍ଟ ଆମେ ଘରକୁ ଯିବୁ, କାହିଁକିନା ହସ୍ପିଟାଲରେ ଦେଖେଇବୁ। ରହିଗଲୁ ଗୋଟେ ରାତି, ବଡ଼ ପୁଅକୁ ବି ଛାଡ଼ିକି ଯାଇଥିଲି, ମୋତେ ଭଲ ଲାଗିଲାନି, ତ ଦୁଃଖ ଲାଗୁଥିଲା। ତ ସ୍ପାଇଡ଼ର ମ୍ୟାନ୍ ଗୋଟେ ମୁଖାଟେ ଧରିଛି, ଯାତ୍ରା ବୁଲିବାକୁ ଯାଇଥିଲା। ତ ସେଟାକୁ ଧରିକି ମୋ ପୁଅକୁ ଝିଅକୁ ଧରିକି ବସିଛି। ଆଉ ଏପଟେ ବାହାରିବୁ, ପୁଣି ମେଡ଼ିକାଲ ଯିବୁ। ତ ଫ୍ରେଣ୍ଡସ୍, ଏବେ ମେଡ଼ିକାଲ ପଳେଇ ଆସିଲୁଣି। ଆଉ ଏଠି ହଜବ୍ୟାଣ୍ଡ ଟିକେଟ୍ କରିନେଉଛନ୍ତି ନ୍ୟୁରୋଲୋଜିଷ୍ଟକୁ ଦେଖେଇବା ପାଇଁ। ଆଉ ମୁଁ ଏପଟେ ବସିଥିଲି ପୁଅକୁ ଧରିକି, ସେ ସେପଟେ ଟିକେଟ୍ କାଉଣ୍ଟରରେ ଥିଲେ। ଟିକେଟ୍ କରିସାରିଲା ପରେ ପୁଣି ଦେଖେଇବାର ଅଛି, ପୁଣି ଘରକୁ ଫେରିବାର ଅଛି। ଖାଇନୁ ବି ଭଲରେ। ଆଉ ପୁଅଟା ମୋର ଭୋକରେ ଥିଲା, ବହୁତ ଦୁଃଖ ଲାଗୁଥିଲା। ଏଇଟା କେଉଁ ଫ୍ଲୋର୍ ମୁଁ କହିପାରିବିନି। ସମ୍ ହସ୍ପିଟାଲକୁ ମୁଁ ଆସିଲି ଫାଇନାଲି। ତ ଆସିକି ଏଠି ପୁଣି ନ୍ୟୁରୋଲୋଜିଷ୍ଟକୁ ଦେଖେଇବି। ଦେଖେଇ ସାରିଲା ପରେ ମେଡ଼ିସିନ ଦେବେ କି ଅପରେସନ୍ କରିବାକୁ କହିବେ, ସବୁ କିଛି ଫାଇନାଲ୍ କରିକି ଆଜି ଯିବାର ଥିଲା। ତ ଏମିତି ଫ୍ରେଣ୍ଡସ୍ ଚାଲିଛି ଦୁଃଖ ସୁଖ ମୋ ଜୀବନରେ। ସୁଖ ବୋଲି ତ ଆଉ କିଛି ନାହିଁ କହିବାକୁ ଗଲେ, ଦୁଃଖ ହିଁ ଦୁଃଖ। ଯାହା ଭଗବାନ ଦେବେ ତାକୁ ହସି ହସି ଗ୍ରହଣ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ପଳେଇ ଆସିଲିଣି ଘରକୁ। ଆଉ ରାତିରେ ସେ ଖାଇବାକୁ ଆଣିଥିଲେ ମସଲା ଦୋସା, ଆଉ ଏପଟେ ଚଟଣି ଅଛି, ଆଉ ଚାଉମିନ ସିଙ୍ଗଡ଼ା ନେଇ ଆସିଥିଲୁ, ସାମ୍ବର ଆଉ ଚିକେନ୍ ପକୋଡ଼ା, ଏମିତି ସବୁ ପୁଅ, ବଡ଼ ପୁଅ ଆଣିଥିଲା, ତା ଖାଇବା ପସନ୍ଦ ଏତକ। ତ ସେମାନେ ସମସ୍ତେ ବସିକି ଖାଉଥିଲେ। ଆଉ ମୋତେ କହିଲା ଖା, ମୁଁ କହିଲି ନାଇଁ, ଦେହ ଭଲ ଲାଗୁନି, ତମେ ଖା, ଯଦି ମନ ହେବ ଟିକେ ଖାଇବି, ନହେଲେ ନାହିଁ। ବାସ୍, ମାନେ ଖାଉଛନ୍ତି ଦୁଇ ଭାଇ ଯାକ। ସାନ ପୁଅ ବି କାଲିଠୁ ବଡ଼କୁ ଦେଖିନଥିଲା। ଦୁଇ ଜଣ ଯାକ ଦେଖୁ ଦେଖୁ କୁଣ୍ଢା କୁଣ୍ଢି ହେଇକି ଭାରି ଗେଲ କରି ପକେଇଲେ, ମୁଁ ସୁଟିଂ କରିପାରିଲିନି। ତ ଖାଉଛନ୍ତି, ମଜା ନେଉଛନ୍ତି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ତ ଫାଇନାଲି ମେଡ଼ିକାଲରୁ ଆସିଲି, ଯେଉଁ ସାର୍ ମୋତେ ଦେଇ ଦେଇଛନ୍ତି ୱାନ୍ ମନ୍ଥ ପାଇଁ ମେଡ଼ିସିନ। ଆଉ କହିଛନ୍ତି ମେଡ଼ିସିନ ୟୁଜ୍ କଲା ପରେ ଯଦି ନ କମେ, ତେବେ ଆଉ ମାସେ ପରେ ଅପରେସନ୍ ସୁନିଶ୍ଚିତ। ମାନେ ଆଖି ବୁଜା ହିଁ ହଁ, ଅପରେସନ୍ ମୋର ହେବ, କାହିଁକିନା ତାଠୁ ଆଉ ବାଟ ନାହିଁ। ଅଲରେଡ଼ି ୱାନ୍ ମନ୍ଥ ପାଇଁ ମେଡ଼ିସିନ ଖାଇସାରିଛି, ଆଉ ୱାନ୍ ମନ୍ଥ ପାଇଁ ଆଣିଛି। ତ ଯଦି ନ କମେ, ତାହେଲେ ପୁରା ଫାଇନାଲ୍ ଯେ ଅପରେସନ୍ ମୋର ହେବ। ତେଣୁ ଯାହା ହେଇଥିବ ମୋ ଭାଗ୍ୟରେ ନିହାତି ଘଟିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।